ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ବିପଦ ସଂକେତ ଉପରେ, ମାନେ 18.95 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ବଲ୍ଲଭୀଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏହା ଏବେ 13.68 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ଥିବାବେଳେ ଏବେ ଏହା 11.58 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁର ଏବଂ ଯାଜପୁର ବ୍ଲକର କେତେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆଶଙ୍କା ଥିବାରୁ ଏ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ସେହିପରି ଉପରମୁଣ୍ଡରେ କୋରାଇ ବ୍ଲକର ମକୁନ୍ଦପୁର ବନ୍ଦାଳ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ ଅଞ୍ଚଳ ଏବଂ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଟିକେ ତାଜା ସ୍ଥିତି ନେଇ ଜାଣିବାକୁ ଚାହିଁବୁ ଏବଂ ତଳି ଅଞ୍ଚଳର ଲୋକମାନେ ଉପରକୁ ଗଲେଣି କି ନାହିଁ, ସେ ନେଇ ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ବନ୍ୟା ଆସିଛି, ବାତ୍ୟା ପରେ ପରେ ବନ୍ୟା ଆସିଛି, ତେଣୁ ଲୋକଙ୍କର ଦୁଃଖ ନିଶ୍ଚିତ ଭାବରେ ବଢିଛି। ଏବଂ ବନ୍ୟା ଅଞ୍ଚଳରେ ଯୋଉ କୋରେଇ ବ୍ଲକର ମକୁନ୍ଦପୁର ଏବଂ ବନ୍ଦାଳ ଅଞ୍ଚଳ ଉପର ମୁଣ୍ଡରେ ରହିଛି ଦୁଇଟି ପଞ୍ଚାୟତ ଏବଂ ଗୌରପୁର ପଞ୍ଚାୟତର ମଧ୍ୟ କିଛି ଗାଁ ପାଣି ଘେର ଭିତରେ ଅଛନ୍ତି। ଏବଂ ବନ୍ଦାଳରେ ମଧ୍ୟ ରାସ୍ତା ବିଚ୍ଛିନ୍ନ ହେଇଛି, ଯେହେତୁ ରାସ୍ତା ଉପରେ ପ୍ରାୟ 2 ଫୁଟର ପାଣି ଚାଲିଛି, ତେଣୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ତେବେ ସେପଟରେ ତଳିଆ ଅଞ୍ଚଳରେ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି, ଯେହେତୁ ସେଠି ବିପଦ ସଂକେତର ପ୍ରାୟ 2 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଉଚ୍ଚ ସ୍ଥାନକୁ ଲୋକମାନଙ୍କୁ ଯିବା ପାଇଁ ପରାମର୍ଶ ଦିଆଯାଉଛି। କିଛି ଜାଗାରେ ଲୋକମାନେ ମଧ୍ୟ ସ୍ୱତଃ ନିଜେ ବନ୍ଧ ଉପରକୁ ପଳେଇ ଆସିଛନ୍ତି ଏବଂ କୋଉଠି ସ୍କୁଲ ଘରକୁ ମଧ୍ୟ ପଳେଇ ଆସିଛନ୍ତି। ତେବେ ସ୍ଥିତି ସେଭଳି ଗମ୍ଭୀର ନାହିଁ, ଯେହେତୁ ବନ୍ୟା ଜଳ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ବନ୍ୟା ଜଳ କମିବା, ହ୍ରାସ ପାଇବା ଆରମ୍ଭ କଲାଣି। ଯେହେତୁ ଆପଣଙ୍କର ଆଖୁଆପଦା ଠାରେ ଯୋଉ ବିପଦ ସଂକେତ ରହିଛି 17.83, ସେଠି ବର୍ତ୍ତମାନ ପ୍ରାୟ 18.95 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଭଳି ବଲ୍ଲଭୀଘାଟ ଏବଂ ଦଶରଥପୁରରେ ମଧ୍ୟ ଯୋଉ ବନ୍ୟା ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ପ୍ରାୟ 6 ଇଞ୍ଚ ହ୍ରାସ ପାଇଛି ବନ୍ୟା ଜଳ। ତେଣୁ ଆଶା କରାଯାଉଛି, ବର୍ଷା ଯେହେତୁ ନାହିଁ, ବନ୍ୟା ଜଳ ଅଧିକ ହ୍ରାସ ପାଇବାର ଆଶା କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି, ଏ ସମସ୍ତ କଥାର ନିଜେ ତଦାରଖ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏଥିପାଇଁ ନିୟୋଜିତ କରିଛନ୍ତି ଏବଂ ଜଳସେଚନ ବିଭାଗର ଯନ୍ତ୍ରୀ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ବନ୍ଦିତା।
ନିହାତି ବର୍ତ୍ତମାନ ପ୍ରଶାସନ ବେଶ ତତ୍ପରତାର ସହ ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ପ୍ରତ୍ୟେକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି। ଧନ୍ୟବାଦ ସୁଜିତ, ସବିଶେଷ ଆଲୋଚନା ପାଇଁ।